ବିପଦରେ ଐତିହ୍ୟ। ଧୀରେ ଧୀରେ ନଷ୍ଟ ହେଉଛି ଖଣ୍ଡଗିରି ଉଦୟଗିରି ଗୁମ୍ଫା। ଖଣ୍ଡଗିରିର ସୌନ୍ଦର୍ଯ୍ୟ ଓ କାରୁକାର୍ଯ୍ୟ ମଳିନ ପଡ଼ିବାକୁ ଲାଗିଲାଣି। ମଝି ରାସ୍ତାକୁ ବନ୍ଦ କଲେ ଏଏସ୍ଆଇ, ପୋଲିସ ଓ ବିଏମ୍ସି। ପାହାଡ଼ ମଝିରେ ଗାଡ଼ି ଚଳାଚଳ ଯୋଗୁଁ ଅନେକ ବିପଦ ଆଣୁଥିଲା। ପ୍ରାୟ 2100 ବର୍ଷ ତଳେ ଖାରବେଳ ଓ ତାଙ୍କ ଦାୟାଦଙ୍କର ଦ୍ୱାରା ଜୈନ ମୁନିଙ୍କ ପାଇଁ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରିରେ ତିଆରି ହୋଇଥିଲା ଅନେକ ଗୁମ୍ଫା। ବର୍ତ୍ତମାନ ଏଠାରେ ଅତି କମ୍ରେ 33ଟି ଗୁମ୍ଫା ଦୃଶ୍ୟମାନ ହେଉଛି। ଦୁଇ ପାହାଡ଼ ମଝିରେ ଯାଇଥିବା ପିଚୁ ରାସ୍ତାରେ ଓଜନଦାର ଗାଡ଼ି ମଟର ଚଳାଚଳ ଓ ପରିବେଶ ପ୍ରଦୂଷଣ ଯୋଗୁଁ ଗୁମ୍ଫାଗୁଡ଼ିକ ବିପଦ ବଳୟକୁ ଚାଲି ଆସିଥିଲେ। ଗୁମ୍ଫାଗୁଡ଼ିକରେ ଖୋଦିତ ଦୁର୍ବଳ ପଥରରୁ ପଥର ଖସି ପଡୁଥିଲା। ଅନ୍ୟପଟରେ ସେହି ରାସ୍ତାରେ ଗାଡ଼ି ମଟର ଚଳାଚଳ ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ହେଉଥିଲା। ଏଏସ୍ଆଇ ଦ୍ୱାରା ସଂରକ୍ଷିତ ଏହି ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ ପାହାଡ଼ ମଝିରେ ଥିବା ରାସ୍ତାକୁ ବନ୍ଦ କରିଦେବା ପାଇଁ ସରକାର 2015 ମସିହାରେ ନିଷ୍ପତ୍ତି ନେଇଥିଲେ। ତେବେ ବିଳମ୍ବରେ ହେଲେ ବି ଦୁଇ ପାହାଡ଼ ମଝି ରାସ୍ତାକୁ ମଙ୍ଗଳବାର ପୁଣି ଥରେ ବନ୍ଦ କରିଦିଆଯାଇଛି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏପଟେ ଯେଉଁ ରୋଡ଼ଟା ହେଇଥିଲା ଆଗରୁ ଆଜ୍ଞା, ବେଶୀ ଆମର ଆକ୍ସିଡେଣ୍ଟାଲ ହେଲା ଭିଜିଟରମାନଙ୍କୁ ଆଜ୍ଞା। ବଡ଼ ଗାଡ଼ି ଗଲା ଭିତରେ ଗୋଟେ ଆମର ଭାଇବ୍ରେଟିଂ ଗୋଟେ କ୍ରିଏଟ୍ ହେଉଛି, ଯାହାଫଳରେ କି ଇଏ ବହୁତ ପୁରୁଣା କେଭ୍ସ ପ୍ରତି ବି ବିପଦ ଆସିବାର ବି ଅଛି ଆଜ୍ଞା। ବବଲିଂ ଯେଉଁ ଆମର ଭାଇବ୍ରେଟିଂ ଦ୍ୱାରା ଆଉ ଟୋଟାଲ୍ ଭାଇବ୍ରେଟିଂ ହୁଏ, ସେଥିପାଇଁ ଆମେ ସେଟାକୁ ବି ବ୍ରେକଅପ୍ ଦେଇଥିଲୁ। ମଝିରେ ଆମର ଗୋଟେ ହେଇଥିଲା heavy vehicle B not allowed to monument area.
ଆଉ ସେ ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଚେତିଛନ୍ତି। ଆଉ ଏଗୁଡ଼ା ଉଭୟ ରାଜ୍ୟ ସରକାର, ଭାରତ ସରକାର ଉଭୟ ପଦକ୍ଷେପ ନେଇକି ତାକୁ ବନ୍ଦ କରିଦେଇଛନ୍ତି। ସେଗୁଡ଼ା ମାନେ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ଏଇଟା ବହୁତ ସୁଦୂର ପ୍ରସାରୀ, ଆର ବହୁତ ତାର ଇଏ ଏଫେକ୍ଟ ବହୁତ ଦିନ ଇଏ ରହିବ। ଆମେ ଯେଉଁ ଆମର ଓଡ଼ିଶା ରାଜ୍ୟର ଯେଉଁ ଗୋଟେ ପ୍ରାଚୀନତମ ଐତିହ୍ୟକୁ ଆମେ ଯଥାସାଧ୍ୟ ଆମେ ମାନେ ରକ୍ଷା କରିବାରେ ଆମେ ସକ୍ଷମ ହେବ ବୋଲି ମୁଁ ଆଶା କରୁଛି।
ଖଣ୍ଡଗିରି ଉଦୟଗିରି ଦେଶର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ହୋଇଥିବାରୁ ଦୈନିକ ଶହ ଶହ ପର୍ଯ୍ୟଟକ ଏହି ଦର୍ଶନୀୟ ସ୍ଥାନକୁ ବୁଲି ଆସନ୍ତି। ଏବେ ପର୍ଯ୍ୟଟକମାନେ ସେମାନଙ୍କର ଗାଡ଼ିକୁ ଏଏସ୍ଆଇର ପାର୍କିଂ ପ୍ଲେସ୍ରେ ରଖିପାରିବେ। ସ୍ଥାନୀୟ ଲୋକେ ପାହାଡ଼ ଚାରିପଟେ ଥିବା ରିଙ୍ଗ ରୋଡ୍ରେ ଯାଇପାରିବେ। ପରବର୍ତ୍ତୀ ସମୟରେ ପର୍ଯ୍ୟଟକଙ୍କ ପାଇଁ ବ୍ୟାଟେରୀ ଗାଡ଼ି ଭଳି ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଯୋଜନା ରହିଛି। ଏହି ନିଷ୍ପତ୍ତିକୁ ବିରୋଧ କରି ସ୍ଥାନୀୟ ଦୋକାନୀ ଏବଂ ଅଟୋ ଚାଳକ କହିଛନ୍ତି, ଛୋଟ ଛୋଟ ଗାଡ଼ି ଚାଲିଲେ ଭଲ ହୁଅନ୍ତା।
ବନ୍ଦ ହେଇଛି କିନ୍ତୁ ସବୁଠୁ ଭଲ ହେଇଛି। କିନ୍ତୁ ଏଇଟା ଉଚିତ ହେଇନି ଯେ ଆମ ପାଇଁ ଟିକେ ଗାଡ଼ି ଛାଡ଼ନ୍ତୁ, ଆମର ସବୁ ଦୋକାନମାନଙ୍କ ପାଇଁ ଟିକେ ଗାଡ଼ି ଆସୁ, ଆମ ପୁଣି ଯାଉ, କିଛି ଅସୁବିଧା ନାହିଁ। ଆମ ଗାଡ଼ି ସବୁ ବାହାରେ ରହୁଛି, କିଛି ନାହିଁ। ଅଇନା ଶାନ୍ତି ଶୃଙ୍ଖଳାରେ ଅଇନା ଚାଲିଛି, ଭଲ ଚାଲିଛି।
ବନ୍ଦ ସେମିତି କିଛି ବନ୍ଦ ହେବାର ଆବଶ୍ୟକ କିଛି ନଥିଲା। ଜାମ୍ ବେଲେ ଯାତ୍ରା ଟାଇମ୍ରେ ହୁଏ ଜାମ୍, ନହେଲେ କି ଗୋଟେ ଭଲ ନୂଆ ବର୍ଷରେ ଜାମ୍ ହୁଏ, ସେଇ ଟାଇମ୍ରେ ବନ୍ଦ କଲେ ଠିକ୍ ଅଛି। କିନ୍ତୁ ଅଯଥା କିଛି ଏଇ ରାସ୍ତାରେ ଯିବା ଆସିବା ଲୋକ କରନ୍ତିନି।
ଖଣ୍ଡଗିରି ଉଦୟଗିରି ଜୈନ ଗୁମ୍ଫାର ସଂରକ୍ଷଣ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।